ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ଗୋପାଳକୁ ରୁଚିଲାନି ଜେଲର ଚିକେନ ଭାତ, ଗାର୍ଡକୁ କହୁଛି ପଖାଳ। ତେବେ ସୂଚନା ମୁତାବକ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମାରିଥିବା କଥା ଅଭିଯୁକ୍ତ ବହିଷ୍କୃତ ସୋସିଆଲ କର୍ମଚାରୀ ତଦନ୍ତ ପରେ ଗୋପାଳକୁ ଚୌଦ୍ୱାର ଜେଲକୁ ପଠା ଦିଆଯାଇଛି। ତେବେ ସେଠାରେ ପହଞ୍ଚି ଗୋପାଳ ଜେଲରେ ଥିବା ଗାର୍ଡକୁ କହିଲା ସେ ଯେ ମୋର ଆଜି କିଛି ଲୋଡ଼ା ନାହିଁ, ମୋର ଶାନ୍ତି ଟିକେ ଦରକାର ହେଉଛି। ତାପରେ ଗୋପାଳକୁ ଯେତେବେଳେ ଖାଦ୍ୟ ଦିଆଯାଉଥିଲା ସେସବୁ ଖାଦ୍ୟ ଖାଇବାକୁ ଅମଙ୍ଗ ହେଉଥିଲା। ତ ଗୋପାଳ କହିବା ଅନୁସାରେ ମୋତେ କେବଳ ପଖାଳ ଆଳୁ ଭର୍ତ୍ତା ଦରକାର, ଏହା ଛଡ଼ା ଅନ୍ୟ କୌଣସି ପ୍ରକାର ଖାଦ୍ୟ ମୋତେ ରୁଚୁ ନାହିଁ। ତେବେ ଗୋପାଳର ଜେଲ ଯାଉଥିବା ଚିକେନ ଭାତ, ଉପମା, ରୁଟି, ଡାଲମା ଆଦି ଖାଇବାକୁ ଜମାରୁ ପସନ୍ଦ କରୁନାହିଁ। ହାତ ଯୋଡ଼ି ଶାନ୍ତି ଦରକାର ବୋଲି ପାଖକୁ କହିଦେଉଛି। ତେବେ ପ୍ରଥମେ ଗୋପାଳ ଝାରସୁଗୁଡ଼ା ଜେଲ ରହିଥିବା ପରେ ଗୋପାଳ ଚାଲୁଥିବା ତଦନ୍ତ ବାହାନା ରେକର୍ଡ ପରେ ଗୋପାଳକୁ ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲ ରଖାଯାଇଛି। ବୁଧବାର ସକାଳ ଗୋପାଳ ଚୌଦ୍ୱାର ଜେଲରେ ପ୍ରଥମ ସକାଳ। ତେବେ ମଙ୍ଗଳବାର ଗୋପାଳ ପହଞ୍ଚିଲା ରାତିରେ ତାହାକୁ ରୁଟି ଓ ଡାଲମା ଦିଆଯାଇଥିଲା। ତେବେ ଏହାକୁ ନ ଖାଇ ବିସ୍କୁଟ ଖାଇ ପଖାଳେ ଶୋଇପଡ଼ିଥିଲା। ବୁଧବାର ସକାଳ ଦିଆଯାଉଥିବା ଉପମାକୁ ମଧ୍ୟ ସକାଳେ ନ ଖାଇ ବିଳମ୍ବରେ ଖାଇଥିଲା। ତେବେ ଜେଲରେ ଆନୁମାନିକ ମିଲ୍ ଅନୁଯାୟୀ ଗୋପାଳକୁ ମଧ୍ୟାହ୍ନରେ ମିଳିଥିଲା ଭାତ, ଚିକେନ ଭଜା। ତାହାକୁ ଦେଖି ଗୋପାଳ ନାକ ଟେକି ଖାଇବାକୁ ରାଜି ହୋଇନଥିଲା। ଜେଲରେ ଗାର୍ଡକୁ ପଖାଳ ଆଳୁ ଭର୍ତ୍ତା ମାଗିଥିଲା। ତେବେ ମାନୁଆଲ ବାହାରେ ପଖାଳ ଥିବାରୁ ଗାର୍ଡ ମନା କରୁଥିବା ଯୋଗୁଁ ଯାହା ଦିଆଯାଇଥିଲା ତାହାକୁ ଗୋପାଳ ଖାଇଥିଲା। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।